ଚୈତ୍ରରେ ବୈଶାଖ ତାତି, ଅସହ୍ୟ ଗ୍ରୀଷ୍ମ ତାପରେ କଲବଲ ହେଉଛନ୍ତି ଲୋକ। ଡହଡହ ଖରାକୁ ଲୋକଙ୍କୁ ଆଶ୍ୱସ୍ତି ଦେଉଛି ଲାଲ ଡହଡହ ତରଭୁଜ। ପୁରୀ ଜିଲ୍ଲା ନୂଆହାଟ କାକଟପୁର ଅସ୍ତରଙ୍ଗର ମୁଖ୍ୟ ରାସ୍ତାରେ ପସରା ମେଲାଇଛନ୍ତି ତରଭୁଜ ବ୍ୟବସାୟୀ। ବାଟୋଇଙ୍କୁ ଟାଣୁଛି ତରଭୁଜ। ତରଭୁଜ ଖାଇ ନିଜ ତୃଷ୍ଣା ମେଣ୍ଟାଉଛନ୍ତି ପଥଚାରୀ। ତରଭୁଜ ଦୋକାନରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଗ୍ରାହକଙ୍କ ଲାଗୁଛି ଲମ୍ବା ଲାଇନ।
ଯେଉଁ ରେଟ୍ରେ ଏ ଜାଗାରେ ଖରା ହେଉଛି, ଖରା ସାଙ୍ଗକୁ ଗୁଳୁଗୁଳି ବି ଜୋରେ ହେଉଛି। ତେଣୁ ଆକ୍ଚୁଆଲି ଡିହାଇଡ୍ରେସନଟା ବହୁତ ଜୋରେ ହେଉଛି। ସେଥିପାଇଁ ଟିକେ ଜଳୀୟ ଅଂଶ ଯୁକ୍ତ ଖାଦ୍ୟ ଖାଇଲେ ଟିକେ ଭଲ ଲାଗୁଛି। ସେଥିପାଇଁ ଆମେ ଏଠି ତରଭୁଜକୁ ଖାଇବା ପାଇଁ ପ୍ରିଫର କରୁଛୁ। ଇଏ କିନ୍ତୁ ଦେହ ପକ୍ଷେ ଭଲ, ସେଥିପାଇଁ ହିଁ ଆମେ ଏଇଟାକୁ ପ୍ରିଫର କରୁଛୁ।
ତରଭୁଜଟା ତ ଆମ ଦେହ ପାଇଁ ଭଲ, କାହିଁକିନା ଏଥିରେ ପ୍ରଚୁର ମାତ୍ରାରେ ମାନେ ୱାଟର କଣ୍ଟେଣ୍ଟ ରହୁଛି, ମାନେ 90% ୱାଟର କଣ୍ଟେଣ୍ଟ ରହୁଛି, ଯୋଉଟାକି ଆମକୁ ଏଇ ଯୋଉ ଲୁ ଗ୍ରୀଷ୍ମ ପ୍ରବାହ ହେଉଛି, ଆଉ ଏଥିପାଇଁ ଏଥିରେ ଆମକୁ କିଛି ପ୍ରୋଟେକ୍ଟ କରିବ, ଆମର ବଡିରେ ମାନେ ୱାଟର କଣ୍ଟେଣ୍ଟଟା ବଢେଇବ। ତ ସେଥିପାଇଁ ତରଭୁଜଟା ଭଲ ଜିନିଷ।
ତରଭୁଜର ରହିଛି ଅନେକ ଉପକାରିତା। ଆଇସ୍କ୍ରିମ୍ ଓ କୋଲ୍ଡ ଡ୍ରିଙ୍କସ୍ କେମିକାଲ ଯୁକ୍ତ ହୋଇଥିବାରୁ ତରଭୁଜକୁ ପସନ୍ଦ କରୁଛନ୍ତି ଲୋକ। ଖରାଦିନ ଆସିଲେ କାକଟପୁର ଅସ୍ତରଙ୍ଗକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥାଏ ତରଭୁଜ। କିଲୋ ପିଛା 20ରୁ 30 ଟଙ୍କାରେ ହେଉଛି ବିକ୍ରି, ଯାହାକୁ କିଣିବା ପାଇଁ ଗ୍ରାହକଙ୍କ ଲାଗୁଛି ଲମ୍ବା ଲାଇନ। ସେପଟେ ବ୍ୟବସାୟୀ ମଧ୍ୟ ତରଭୁଜ ବିକ୍ରି କରି ଭଲ ଦୁଇ ପଇସା ଲାଭ କରୁଛନ୍ତି।
ତରଭୁଜ ତ ନିଶ୍ଚିତ ପ୍ରାକୃତିକ ଜିନିଷ ଏବଂ ଥମ୍ସଅପ୍, କୋକାକୋଲା ଠାରୁ ଏହାର ମହତ୍ଵ ବହୁତ ପ୍ରକାର ଭଲ। ତେଣୁ ଏ ଖରାରେ ଖାଇଲେ ଶାନ୍ତି ମିଳୁଛି, ଛାଇ ମୂଳେ ବଢ଼ିଆ ଭଲ ଲାଗୁଛି, ବହୁତ ଆନନ୍ଦଦାୟକ ଏବଂ ଏହା ଶରୀର ପକ୍ଷେ ଉପକାର। ମୁଁ ବି ଘରକୁ ଚାରିଟା ତରଭୁଜ ନେଲି, କିନ୍ତୁ ଏହାର ମହତ୍ଵ ବହୁତ ଅଲଗା।
ବର୍ତ୍ତମାନ ପାଇଁ ତରଭୁଜର ବି ଚାହିଦା ଭଲ ରହିଛି। ଇଏ ବାହାର ମାଲ, ଅନୁଗୁଳରୁ ମାଲ ଆଣିଛି। ଏ ବହୁତ ଲାଲ ରହୁଛି, ମଞ୍ଜି କମ, ମିଠା ବେଶୀ, ବେଶୀ ସେଲ୍ ବି ହେଉଛି ଆମର, ବେଶୀ ବିକ୍ରି ହେଉଛି। ଆଗ୍ରହ ଇଏ ମାଲରେ ଭଲ ଆଗ୍ରହ ଅଛି। ଲାଲ ଅଧିକା, ମିଠା ବେଶୀ, ମଞ୍ଜି କମ ରହିଛି, ବେପାର ଭଲ ହେଉଛି।
ଚଳିତ ବର୍ଷ ଖରା ପ୍ରକୋପ ବୃଦ୍ଧି ପାଉଥିବାରୁ ତରଭୁଜର ଚାହିଦା ଭଲ ରହିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।